ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା। ପ୍ରଥମେ ଶୁଣିବା ଜଗନ୍ନାଥ ଭଗବାନଙ୍କର ଏକ ସୁନ୍ଦର ଗୀତ। ତାପରେ ଶୁଣିବା ମନକୁ ଛୁଇଁଗଲା ଭଳି ଜଣା ଆଉ ଅଜଣା। ତାପରେ ଶୁଣିବା କିଛି ଆଜିର ଅନୁଚିନ୍ତା। ତାହେଲେ ଚାଲନ୍ତୁ ଶୁଣିବା। ବାହୁରେ ତୋହରି ବାନ୍ଧିଛୁ ବିଶ୍ୱକୁ, ଗଢ଼ି ତୁହି ନିଜ ହାତେ। ବିଚିତ୍ର ବିଶ୍ୱକୁ ବୁଝିବା ପାଇଁକି କେହି ନାହାନ୍ତି ଜଗତେ। କେମିତି ଗଢ଼ିଲୁ ବିରଳ ବିଶ୍ୱକୁ, ଆଶ୍ଚର୍ଯ୍ୟ ଲାଗେ ଭାବିଲେ। ଏହାର ରହସ୍ୟ ଖୋଜି ଖୋଜି ସବୁ ବିଜ୍ଞେ ପାଗଳ ହୋଇଲେ। 14 ଭୁବନ ଦେଖେ ତୋ ନୟନ ନିମିଷକ ସମୟରେ। ଜୀବନରେ ଆମ୍ଭେ ପାରୁନାହୁଁ ଦେଖି ତୋ ଚକା ନୟନ ଥରେ। ଭାବଗ୍ରାହୀ ତୁହି ଭାବେ ବନ୍ଧା ଅଟୁ, ଭକତଙ୍କୁ ସାହା ହଉ। ଭାବରେ ଡାକିଲେ ଶ୍ରୀକ୍ଷେତ୍ରରେ ଛାଡ଼ି ଦରଶନ ତୁହି ଦେଉ। ଶ୍ରୀକ୍ଷେତ୍ର ଆସନ୍ତି ଦରଶନ ପାଇଁ ତୋର ସହସ୍ର ଭକତ। ଦରଶନ ସଙ୍ଗେ ଆଶୀର୍ବାଦ ପ୍ରାପ୍ତି ଲଭେ ପରମ ଭକତ। ଚକା ଆଖି ତୋର ଦୁଃଖୀ ଦୂର ହରେ, ଅମୃତ ଭରେ ମନରେ। ଫେରାଉ ଭକ୍ତଙ୍କୁ ଭୁଞ୍ଜଇ ପ୍ରସାଦ ତୋର ଆନନ୍ଦ ବଜାରେ। ବିଚିତ୍ର ମହିମା ଆକଳନହୀନ ବୁଝିଛୁ ତୁ ଏକା ସତ। ଅସମ୍ଭବ ସବୁ ସମ୍ଭବ ହୁଅଇ ଆଚମ୍ବିତ ଏହି ମତ। ଭରସା କରନ୍ତି ବିଶ୍ୱବାସୀ ଭକତ ସ୍ୱର୍ଗୀୟ ଶକ୍ତିକୁ ତୋର। ନିରାଶ ନ ହୁଏ ପରମ ଭକତ ଆଶିଷ ଲଭେ ତୁହର। ବିଜ୍ଞାନର ମତ କେତେ ଅବା ସତ, ନାହିଁ ଶେଷ ବିଦାନ୍ତର। ବିସ୍ତାରିତ ବିଶ୍ୱ ସୀମାହୀନ ଅଟେ ତୋର ଶକ୍ତିର ଆଧାର। ତୋ ପାଇଁ ଓଡ଼ିଆ ବିଶ୍ୱ ଏ ପରିଚିତ ଯୋଗୁଁ ଉପସ୍ଥିତ ତୋର। ଦେବାଦେବୀଙ୍କର ଖେଳାଲୀଳା ସ୍ଥାନ ଅଟେ ଓଡ଼ିଶା ଆମର। ଭକତ ଭକ୍ତିରେ ବନ୍ଧା ଅଟୁ ତୁହି ଆଲୌକିକ ଶକ୍ତି ତୋର। ଆଶୀର୍ବାଦ ତୋର ସବୁବେଳେ ଲୋଡ଼ା ଜଗନ୍ନାଥ ନାମ ତୋର। ଏତିକି ମିନତି ତୋତେରେ କାଳିଆ, ଭକ୍ତ ପଛେ ପଛେ ଥିବୁ। କର୍ମ ଜାଣି ତୁହି ଫଳ ଦେଉଥିବୁ, ଭେଦଭାବ ନ ରଖିବୁ। ଚାଲନ୍ତୁ ଏବେ ଶୁଣିବା ମନକୁ ଛୁଇଁଗଲା ଭଳି ଜଣା ଆଉ ଅଜଣା। ପ୍ରଥମେ ପୂର୍ବଜନ୍ମରେ ରାମ କ'ଣ ଥିଲେ? ଉତ୍ତରରେ ନାରାୟଣ। ମାତା ସୀତାଙ୍କର ଦୁଇଟି ଝିଅ ଥିଲେ, ତାଙ୍କ ନାମ କ'ଣ? ତାରା ଏବଂ ତାରିଣୀ। କୁମ୍ଭକର୍ଣ୍ଣ କେତେ ଦିନ ଶୋଉଥାଏ? ସେ ହେଉଛି 6 ମାସ। ନଳ କାହାର ପୁତ୍ର ଥିଲେ? ବିଶ୍ୱକର୍ମା। ସୁଗ୍ରୀବଙ୍କ ପିତା କିଏ ଥିଲେ? ସୂର୍ଯ୍ୟ। ଗନ୍ଧମାର୍ଦ୍ଦନଙ୍କ ପିତା କିଏ ଥିଲେ? କୁବେର। ବିଭୀଷଣଙ୍କ ପତ୍ନୀଙ୍କ ନାମ କ'ଣ? ସରମା। ମାତା ସୀତାଙ୍କ ଦୁଇ ପୁଅଙ୍କ ନାମ କ'ଣ ଥିଲା? ଲବ ଆଉ କୁଶ। ଆଖଣ୍ଡଳମଣି କେଉଁ ଜିଲ୍ଲାରେ ପୂଜା ପାଉଛନ୍ତି? ଭଦ୍ରକ। ଲକ୍ଷ୍ମୀ ଓ ଚନ୍ଦ୍ରଙ୍କ ସମ୍ପର୍କରେ କ'ଣ ହେବେ? ଭାଇ ଭଉଣୀ। ଅନୁସୟା ଅମ୍ଳାନ ବସ୍ତୁ କେଉଁଠାରୁ ପାଇଥିଲେ? ବ୍ରହ୍ମାଙ୍କଠାରୁ। ଯେଉଁ ଶବରୀ ଶ୍ରୀରାମଙ୍କୁ ଅଇଁଠା କୋଳି ଖୁଆଇଥିଲା, ତାଙ୍କ ଗୁରୁ କିଏ ଥିଲେ? ମାତଙ୍ଗ ଋଷି। ପାଣ୍ଡବମାନଙ୍କୁ ହସ୍ତିନାକୁ ଫେରାଇ ଆଣିବା ପାଇଁ ଧୃତରାଷ୍ଟ୍ର କାହାକୁ ପଠାଇଥିଲେ? ବିଦୁର। କେଉଁ ଜନନାୟକଙ୍କ ଉତ୍କଳ କେଶରୀ ଉପାଧି ମିଳିଛି? ହରେକୃଷ୍ଣ ମହତାବ। ଦ୍ୱାପର ଯୁଗରେ ମା ଗଙ୍ଗା କାହାକୁ ବିବାହ କରି ମା ହେବାର ସୌଭାଗ୍ୟ ପ୍ରାପ୍ତ କରିଥିଲେ? ରାଜା ଶାନ୍ତନୁଙ୍କୁ। ଗୀତାରେ ଅଛି, ଯାହା ହେଲା ଭଲ ହେଲା, ଯାହା ହେବ ତାହା ଭଲ ହିଁ ହେବ। ତୁମର କ'ଣ ଯାଇଛି ଯେ ତୁମେ କାନ୍ଦୁଛ? ତୁମେ କ'ଣ ଆଣିଥିଲ କି, ଯାହା ତୁମେ ହରାଇ ଦେଇଛ? ତୁମେ କ'ଣ ସୃଷ୍ଟି କରିଥିଲ, ଯାହା ନଷ୍ଟ ହୋଇଯାଇଛି? ତୁମେ ଯାହା ନେଇନଥିଲ ତାହା ନେଇଛ, ଯାହା ଦେଇଛ ଏଇଠାରେ ଦେଇଛ। ଯାହା ତୁମର ଆଜି ଅଛି, କାଲି ସେ ଆଉ କାହାର ଥିଲା, ଆଗକୁ ଯିଏ ଆଉ କାହାର ହୋଇଯିବ। ପରିବର୍ତ୍ତନ ସଂସାରର ନିୟମ ଅଟେ।
ତେଣୁ ସବୁବେଳେ ଭଗବାନଙ୍କୁ ସ୍ମରଣ କରି ନିଜର କର୍ମ କରି ଚାଲନ୍ତୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି, ଜୟ ଜଗନ୍ନାଥ।